ଏଇ ହଉଛି ସେଇ ଝିଅ ବର୍ଷା। ଦେଖ ରାହୁଲ, ଏଇ ଝିଅକୁ ଯଦି ତମ ପ୍ରେମ ଫାଶରେ ଫସେଇ ଦେଲ, ତାପରେ ଆମେ ଅନେକ ଟଙ୍କା ରୋଜଗାର କରିବା।
ଆପଣ ଏ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ରଞ୍ଜିତ ବାବୁ। ଏବେ କୁହନ୍ତୁ, ମତେ କ'ଣ କରିବା ପାଇଁ ପଡ଼ିବ?
But be careful, A sex racket ବିଷୟରେ ତମ ମୋ ବ୍ୟତୀତ ତୃତୀୟ ଲୋକ ଯେମିତି କେହି ନ ଜାଣନ୍ତି। ଓ ରଣଜିତ ରଣ ବିଜୁଳି, ରଣ କରିବାର ଟ୍ରିକଟା ମତେ ଭଲ ଭାବରେ ଜଣାଅଛି ମାରାଣ।
ହ୍ୟାଲୋ ରଞ୍ଜିତ।
Rakesh, hello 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 Rakesh. ଆରେ, ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ନା, ରୋଜିକି ନେଇ ମୁଁ ଟିକେ ମାର୍କେଟ ବାହାରିଥିଲି, ଆଉ ସିଏ ଆପଣଙ୍କୁ ଦେଖା କରିବାକୁ କହିଲା, ଆଉ ସେଥିପାଇଁ ଚାଲି ଆସିଲ ଆଉ।
ହଁ, ଭଲ କଲ, ଭଲ କଲ, ଭଲ। କେମିତି ଅଛ ରୋଜି?
Very fine.
ଓ ଆଚ୍ଛା ରଞ୍ଜିତ ବାବୁ, ଆପଣ ଯୋଉ ବିଜନେସ୍ କଥା କହୁଥିଲେ, ସେ କେତେ ବାଟ ଗଲା?
ଆରେ ୟେସ୍, ମୁଁ ବିଜନେସ୍ କଥା କହୁଥିଲି ନା। ଆଚ୍ଛା ରୋଜି।
କଣ ହେଲା?
ତମେ ଟିକେ ଘରେ ଅପେକ୍ଷା କରିଥାଅ, ଆମେ ଟିକେ ରାକେଶର ମୋର ଟିକେ ବିଜନେସର ମାନେ କଥାବାର୍ତ୍ତା ଆମେ ଟିକେ ହଉଛୁ, ହେଲା?
ଠିକ ଅଛି।
ହଁ, ଆମେ ଗୋଟେ ବିଜନେସ୍ ପ୍ରପୋଜାଲ କରୁଛୁ ତ, ଆଁ? ଆଚ୍ଛା ରାକେଶ, ସେଦିନ ତୁମ ଘରେ ଯୋଉ ଟୋକାଟା ମତେ ଅପମାନ ଦେଇଥିଲା, ସେଇ ଟୋକାର ନାଁ କ'ଣ?
ହଁ, ରାହୁଲ। ସିଏ ଏବେ ଘରେ ରହୁନି।
ୟେସ୍, ରାହୁଲ, ରାହୁଲ। ସେଇ ରାହୁଲ ଏ ସହରର ଉପର ବସ୍ତିରେ ରହୁଥିବା ଝିଅ ବର୍ଷାକୁ ଭଲ ପାଉଛି।
ବର୍ଷା? ସିଏ ପୁଣି କିଏ?
ଜାଣିନ ବର୍ଷା କିଏ, ଆଁ? ଦେଖ, ମୁଁ ମୋବାଇଲର ଫଟୋ ରଖିଛି, ଦେଖେଇଦେବି, ଦେଖ। ଏଇ ହଉଛି ସେଇ ଝିଅ ବର୍ଷା। ଦେଖ ରାହୁଲ, ଏଇ ଝିଅକୁ ଯଦି ତମ ପ୍ରେମ ଫାଶରେ ଫସେଇ ଦେଲ, ତାପରେ ଆମେ ଅନେକ ଟଙ୍କା ରୋଜଗାର କରିବା।
ଆପଣ ଏ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ରଞ୍ଜିତ ବାବୁ। ଏବେ କୁହନ୍ତୁ, ମତେ କ'ଣ କରିବା ପାଇଁ ପଡ଼ିବ?
But be careful, A sex racket ବିଷୟରେ ତମ ମୋ ବ୍ୟତୀତ ତୃତୀୟ ଲୋକ ଯେମିତି କେହି ନ ଜାଣନ୍ତି।
ଅଲ୍ ରାଇଟ୍ ରଞ୍ଜିତ ବାବୁ, ଅଲ୍ ରାଇଟ୍। ମୁଁ ଏଥର ଆସୁଛି।
ନାଇଁ, ହଁ, ତମେ ଯାଅ, କିଛି ଅସୁବିଧା ନାହିଁ। ମୁଁ ରୋଜିକି ନେଇ ଘରେ ଛାଡ଼ିଦେବି, ହେଲା? ହଁ, ଯାଅ। ମୋ ରଣଜିତ ରଣ ବିଜୁଳି, ରଣ କରିବାର ଟ୍ରିକଟା ମତେ ଭଲ ଭାବରେ ଜଣା ଅଛି।
Hi darling.
ବୁଝିଲ ରୋଜି, ତମ ଭାଇ ମୋ ସହିତ କଥା ହେଇ ଚାଲିଗଲେ ଆଉ କହିଲେ ରୋଜିକି ନେଇ ଘରେ ଛାଡ଼ିଦବ, ହେଲା?
ମୁଁ ଜାଣିଛି, ମୋ ଭାଇ ମୋର କୌଣସି କଥାକୁ ଅପୋଜ କରନ୍ତି।
ଆଚ୍ଛା ରୋଜି, ତମ ସହିତ ବି ମୋର ଗୋଟେ ଜରୁରୀ କଥାର ଆଲୋଚନା।
ଆରେ ବାବା, ଯାହା କହିବାର ଅଛି କୁହ।
କହିବି? ଏବେ ବି କହିଦେବି?
ଏବେ।
ଓ ସତରେ ରୋଜି, ତମେ ଆଜି ମୋ ବେଡରୁମରେ ରହିବ।
ଆଚ୍ଛା।
ହଁ, ଆଉ ରାତି ପାଇଲେ ନା ସକାଳୁ ଘରକୁ ଯିବ।
ଓ my sweet.